ପଞ୍ଚାୟତ ନିର୍ବାଚନ ହାଲଚାଲରେ ଆଜି ଆମେ ବୁଲି ଆସିଥିଲୁ ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକ ଅନ୍ତର୍ଗତ ବିତନା ପଞ୍ଚାୟତର ସ୍ୱାଧୀନ ସରପଞ୍ଚ ପ୍ରାର୍ଥୀ ରମେଶ ମଲ୍ଲିକ ଘରକୁ ଘର ବୁଲି ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ସେ ଜଣେ ସମାଜସେବୀ ତଥା ପୁରାତନ ରାଜନୀତିର ଲିପ୍ତ ଅଛନ୍ତି। ପ୍ରଥମ ଥର ପାଇଁ ଲୋକମାନଙ୍କର ସେବା କରିବା ପାଇଁ ସରପଞ୍ଚ ପ୍ରାର୍ଥୀ ଭାବରେ ବିତନା ପଞ୍ଚାୟତର ପ୍ରତିଦ୍ୱନ୍ଦ୍ୱୀ ଭାବରେ ମହେଶ୍ୱର ରାଉତଙ୍କୁ ପ୍ରତିଦ୍ୱନ୍ଦ୍ୱିତା କରୁଥିବାର ଦେଖିବାକୁ ମିଳିଛି। ବିତନା ପଞ୍ଚାୟତରେ ତାଙ୍କର ଦବାଦବ ଅଧିକ ଥିବାର ସର୍ଭେ ଭୋଟରୁ ଜଣାପଡ଼ିଛି। ଲୋକମାନେ ତାଙ୍କୁ ଆଗାମୀ 5 ବର୍ଷ ପାଇଁ ସରପଞ୍ଚ ନେତୃତ୍ୱ ନେବା କ୍ଷେତ୍ରରେ ଶ୍ରୀ ମଲ୍ଲିକଙ୍କୁ ପୂର୍ଣ୍ଣ ଆଶା ପ୍ରକଟ କରିଛନ୍ତି। ତାଙ୍କର ଆଶାକୁ ପଞ୍ଚାୟତବାସୀ ପୂର୍ଣ୍ଣ ସହଯୋଗ କଲେ ଏହି ଇଲେକ୍ସନରେ ବିଜୟ ହେବା ସହିତ ଆଗାମୀ 5 ବର୍ଷ ପାଇଁ ସରପଞ୍ଚ ହେବେ। ଅପରପକ୍ଷେ ବିତନା ପଞ୍ଚାୟତରେ ସ୍ୱାଧୀନ ସମିତି ସଭ୍ୟ ପ୍ରାର୍ଥୀ ସୁନୀଲ ଦାସ ଲୋକଙ୍କ ସହଯୋଗ ମିଳୁଥିବା ବେଳେ ସେ ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସେ ଜଣେ ସମାଜସେବୀ ନୂତନ ଭାବରେ ରାଜନୀତି ମଇଦାନକୁ ଆସିଥିବା ବେଳେ ଲୋକଙ୍କର ଆଶା ଓ ଭରସା ବିଶ୍ୱାସକୁ ଶତ ପ୍ରତିଶତ ତୁଲାଇବେ ବୋଲି ପ୍ରକାଶ କରିଛନ୍ତି। ଯାଜପୁର ଜିଲ୍ଲା ବିଂଝାରପୁର ବ୍ଲକରୁ Bureau report, News World Odisha 24।